କାରଣ କରୋନା ସଙ୍କଟ ସମୟରେ ସରକାରଙ୍କ ଲକଡାଉନ କଟକଣାକୁ ନେଇ ଗୀତ ଗାଇଛନ୍ତି ଅନୁସୂୟା। ତାଲାବନ୍ଦ ଭିତରେ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଭିନ୍ନ ଶୈଳୀର ଗୀତ ଉପସ୍ଥାପନ କରାଯାଇଛି। ସୋସିଆଲ ମିଡିଆରେ ଏ ଗୀତଗୁଡ଼ିକ ବେଶ ଲୋକପ୍ରିୟ ହୋଇପାରିଛି। ଆକାଶବାଣୀ କଟକର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ବା ଗାୟିକା ହେଉଛନ୍ତି ବବି ଅନୁସୂୟା ଏବଂ ବ୍ୟଙ୍ଗକବି ସତ୍ୟାନାଶଙ୍କର ଲେଖା ତାଙ୍କ କଣ୍ଠରେ ବେଶ ଚମତ୍କାର ଭାବରେ ଲୋକଙ୍କୁ ଆକର୍ଷିତ କରିଛି। ଫେସବୁକ୍ରୁ ଆରମ୍ଭ ହୋଇଥିଲା ଏ ଯୁଗଳବନ୍ଦୀ। ଆମେ କିଛି ସମୟ ପୂର୍ବରୁ ଉଭୟଙ୍କ ସହିତ ଆଲୋଚନା କରୁଥିଲୁ। ବ୍ୟଙ୍ଗକବି ସତ୍ୟାନାଶ ଏବଂ ବବି ଅନୁସୂୟା ସେମାନଙ୍କର ଅନୁଭୂତି ବଖାଣୁଥିଲେ, ଏ ସମୟରେ କେମିତି ଗୀତ ଲେଖାଯାଇଛି, କେମିତି ଗୀତକୁ କଣ୍ଠରେ ସଜାଯାଇଛି। କିନ୍ତୁ ଅନୁସୂୟାଙ୍କର ସୁମଧୁର କଣ୍ଠରେ ଗୀତଗୁଡ଼ିକ ବେଶ ଆଦୃତ ଆଉ ଲୋକପ୍ରିୟ ହୋଇପାରିଛି। ଅନୁସୂୟା ପୁଣି ଥରେ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଅନୁସୂୟା, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ। ଏକ ବଡ଼ ସୂଚନା ଆସିବା ପାଇଁ ଆମେ ଲୋକଙ୍କ ପାଖରେ ଖବର ପହଞ୍ଚେଇଲୁ, ତେଣୁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ଶେଷ ପର୍ଯ୍ୟାୟରେ ଆଉ କିଛି ଉତ୍ତର ଚାହିଁବି ଆପଣଙ୍କ ପାଖରୁ, କିନ୍ତୁ ତା ପୂର୍ବରୁ ଆଉ ଏକ ଗୀତ ନିଶ୍ଚିତ ଭାବରେ, ଯାହା ଅନେକ ଗୀତ ଆପଣଙ୍କ 6ଟି ଗୀତ ଗାଇଲେଣି, ସବୁ ଗୀତ ଗୁଡ଼ିକ ଲୋକଙ୍କ ହୃଦୟକୁ ଛୁଇଁଛି, କିନ୍ତୁ ଜଣେ କଳାକାର ଭାବରେ ଆପଣଙ୍କର ଗୀତ କେଉଁ ଗୀତଟି ଆପଣଙ୍କୁ ଅଧିକ ହୃଦୟକୁ ଛୁଇଁଛି ବା ହୃଦୟସ୍ପର୍ଶୀ ହେଇପାରିଛି ଆପଣଙ୍କର ଏଇ ଗୀତ ଗୁଡ଼ିକ ଭିତରୁ?
ତେବେ ମୋତେ ସବୁଯାକ ଗୀତ ହିଁ ବହୁତ ଭଲ ଲାଗିଛି। ତେବେ ଗୋଟିଏ ଗୀତ ଅଛି, ଆପଣ ଜାଣିଥିବେ, ଝିଅମାନେ ମାନେ ବ୍ୟୁଟି ପାର୍ଲର ଯିବାକୁ ମାନେ ମାସକୁ ହଉ ଥରେ କିମ୍ବା ସପ୍ତାହକୁ ଥରେ ହଉ, ସେମାନେ ନିଶ୍ଚିତ ଯାଇଥାନ୍ତି ନିଜର ମେକଓଭର ପାଇଁ। ତ ତା ଉପରେ ଗୋଟେ ବହୁତ ସୁନ୍ଦର ଗୀତ ଲେଖିଛନ୍ତି ବ୍ୟଙ୍ଗକବି ସତ୍ୟାନାଶ, ଇନକ୍ଲୁଡିଂ ମି। ମୁଁ ବି ଗୋଟେ ବ୍ୟୁଟି ପାର୍ଲରର ମାନେ ଫ୍ୟାନ୍ କହିବାକୁ ଗଲେ। ତ ସେ ବିଷୟରେ ଗୋଟେ ବହୁତ ବଢିଆ ଗୀତଟା ଲେଖିଛନ୍ତି, ସେ ବିଷୟରେ କହିବି। ସାଥିରେ ସାଥିରେ ଯା କହି, ସାଥିରେ ଏଠି ବ୍ୟୁଟି ପାର୍ଲର କି ଖୋଲିଛି କାହିଁ, ଏଠି ବ୍ୟୁଟି ପାର୍ଲର କି ଖୋଲିଛି କାହିଁ, ମୁଁ ଯେ ଚାହିଁଛି ଫେସିଆଲ କରିବା ପାଇଁ, ହଏ କରିବା ପାଇଁ। ସାଥିରେ ସାଥିରେ ମାର୍କେଟରେ ନାହିଁ ବନ୍ଦ ଔଷଧ ଦୋକାନ, ଖୋଲା ପରିବା ଦୋକାନ, ତେଜରାତି ଦୋକାନ, ପାର୍ଲର ଖୋଲିନି କାହିଁ, ମୁହଁକୁ ହୁଏ ନା ଚାହିଁ, ମାସ୍କ ବାନ୍ଧି ଇଜ୍ଜତଟା ଯାଉଛି ରହି, ହଏ ଯାଉଛି ରହି। ସାଥିରେ ସାଥିରେ। ମତେ ଲାଗୁଛି ଏବେ ସବୁ ଝିଅମାନଙ୍କର ସେଇ ସ୍ୱପ୍ନ ଥିବ, କେବେ ଲକଡାଉନ ଖୋଲିବ ଏବଂ ସେମାନେ ବ୍ୟୁଟି ପାର୍ଲର ଯିବେ।
ଓକେ, ଅନୁସୂୟା ମ୍ୟାଡ଼ାମ, ଗୋଟେ ଆପଣ ଯେଉଁ ଗୀତ ଗୁଡ଼ିକ ବର୍ତ୍ତମାନ କଣ୍ଠ ଦେଉଛନ୍ତି, ସବୁ ଗୀତ ଗୁଡ଼ିକ ମହିଳାଙ୍କ ସମସ୍ୟାକୁ ନେଇ, କାରଣ ଲକଡାଉନ ଭିତରେ ମହିଳାମାନେ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେମିତି ସତ୍ୟାନାଶ କହୁଥିଲେ ଯେ ପୁରୁଷଙ୍କ ସମସ୍ୟାକୁ ନେଇ ମଧ୍ୟ ସେମିତି ଅନେକ ଗୀତ ଲେଖା ହେଇଛି ଏବଂ କୌଣସି ପୁରୁଷ କଣ୍ଠଶିଳ୍ପୀ ସେ ଖୋଜୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ କେଉଁ ପୁରୁଷ କଣ୍ଠଶିଳ୍ପୀଙ୍କ କ୍ଷେତ୍ରରେ ଏହା ଅଧିକ ଲୋକପ୍ରିୟ ହେଇପାରିବ ବା କିଏ ଏଇ ପ୍ରକାର ଗୀତ ଗୁଡ଼ିକୁ ଅଧିକ ଚମତ୍କାର ଢଙ୍ଗରେ ଉପସ୍ଥାପନ କରିପାରିବେ?
ମତେ ଲାଗୁଛି ଯେଉଁମାନେ ବି ଆମର ସବୁ ବହୁତ ଭଲ ଭଲ ଲୋକପ୍ରିୟ କଣ୍ଠଶିଳ୍ପୀ ସମସ୍ତେ ଏବେ ଯେଉଁମାନେ ଗାଉଛନ୍ତି, ସେମାନଙ୍କ ଭିତରୁ ମଧ୍ୟ ସମସ୍ତେ ଗାଇପାରିବେ। ତେବେ ମୁଁ ମୋର ଜଣେ ଭଲ ସାଥୀ ଜଣେ ମୋର, ଆପଣ ଜାଣିଥିବେ, ଆମର ଆକାଶବାଣୀର ଜଣେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଅଛନ୍ତି ଅଭିରାମ ଖୁଣ୍ଟିଆ, ତାଙ୍କ ନାଁ ନେବି। ସେ ବହୁତ ଭଲ ଗାଆନ୍ତି, ତାଙ୍କର ସୋସିଆଲ ମିଡ଼ିଆରେ ବହୁତ ଗୀତ ରହିଛି, ୟୁଟ୍ୟୁବରେ ମଧ୍ୟ ଅଛି। ସେ ମଧ୍ୟ ଭଲ ଏକ୍ସପ୍ରେସନ ଦେଇ ଗାଇପାରିବେ ମୋ ହିସାବରେ।
ଅନୁସୂୟା ମ୍ୟାଡ଼ାମ, କେବେ ଭାବିଥିଲେ ଯେ ଆପଣ ହୁଏତ ଆକାଶବାଣୀରେ ଗୀତ ଗାଉଛନ୍ତି, ଆପଣଙ୍କ କଣ୍ଠସ୍ୱର ସମସ୍ତଙ୍କ ପାଖରେ ପରିଚିତ, କିନ୍ତୁ ଆପଣଙ୍କ ଫେସ୍ ପରିଚିତ ନଥିବ, ଆପଣଙ୍କ ଚେହେରା ପରିଚିତ ନଥିଲା, କିନ୍ତୁ ଇଏ ଗୋଟେ ବଡ଼ ଉପଲବ୍ଧି ଆଣିଲା, ବଡ଼ ସୁଯୋଗ ସୃଷ୍ଟି କଲା, ଆପଣଙ୍କର ଚେହେରା ମଧ୍ୟ ଲୋକାଦୃତ ହେଇପାରିଛି?
ନିଶ୍ଚିତ ଭାବେ। ତେବେ ମୁଁ କହିବି ଏଇଠି ଯେ ୟା ପୂର୍ବରୁ ମୁଁ ସୋସିଆଲ ମିଡ଼ିଆରେ ନିଜେ ଗୀତ ଗାଇକି ଛାଡ଼େ ଏବଂ ମୋର ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଅଛି। କିନ୍ତୁ ଏତେ ଜନାଦୃତି ମୋତେ ମିଳିନଥିଲା, ଯୋଉଟାକି ଏବେ ସତ୍ୟାନାଶଙ୍କ କବିତା ଯାହା ମୋ ପାଇଁକି ନେଇ ଆସିଲା।
ଓକେ, ଆଉ ଏକ ପ୍ରତିକ୍ରିୟା ଚାହିଁବି ଯେ ଯେତେବେଳେ ଏ ଗୀତ ଗୁଡ଼ିକ ଲୋକପ୍ରିୟତାର ଚରମ ସୋପାନରେ ପହଞ୍ଚୁଛି, ଭାଇରାଲ ହେଉଛି, ତ ବିଭିନ୍ନ ଫୋନ କଲ୍ ଆସୁଥିବ, ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ, ସାଥୀ କଳାକାରମାନଙ୍କର ଅନେକ ଫୋନ କଲ୍ ଆସୁଥିବ, ଶୁଭେଚ୍ଛା ଆସୁଥିବ। କେତେ ପରିମାଣରେ ଫୋନ ଆସୁଛି, କେତେ ପରିମାଣରେ ଶୁଭେଚ୍ଛା ଆସୁଛି ଏ ଗୀତ ଗୁଡ଼ିକୁ ନେଇ?
ବିଶ୍ୱାସ କରନ୍ତୁ, ମୁଁ କଲ୍ ଆଉ ଉଠେଇ ପାରୁନି। ଏବଂ ଆଉ ଗୋଟେ କଥା ମୋ ସହିତ ହେଇଛି, ସେଇଟା ସେୟାର କରିବି ଯେ ସତ୍ୟାନାଶଙ୍କ କବିତା ଯେତେବେଳେ ମୁଁ ଆବୃତ୍ତି କରିଲି, ମୋତେ ଅନେକ ଲେଖକ, ଅନେକ ଲେଖିକା ମୋ ପାଖକୁ ଗୀତ ସବୁ ପଠେଇ ଚାଲିଛନ୍ତି, ପ୍ଲିଜ୍ ମୋ ଗୀତ ଗାଆନ୍ତୁ, ଏଇ ସ୍ୱରରେ ଗାଆନ୍ତୁ। ଆଉ ଯୋଉଟା ପାଇଁ କି ମୁଁ ଏତିକି କହିବି, ମୁଁ ସମସ୍ତଙ୍କୁ ସମୟ ଦେଇପାରୁନି, ମୋତେ କ୍ଷମା ଦେବେ।
ଓକେ, ଆଉ ଏକ ଗୀତ ମଧ୍ୟ ଆପଣଙ୍କ କଣ୍ଠରେ ଶୁଣିବା ପାଇଁ ଚାହିଁବା ଦର୍ଶକଙ୍କ ପାଇଁ।
ତେବେ ଏଇ ସବୁ 6ଟି ଗୀତ ଆପଣଙ୍କୁ ତ ମୁଁ ଶୁଣେଇ ସାରିଲିଣି, ଯୋଉଗୁଡାକ ଭାଇରାଲ ହେଇସାରିଛି।
କିନ୍ତୁ ପ୍ରଥମ ପଙ୍କ୍ତି ଗୁଡ଼ିକ ଶୁଣେଇଛନ୍ତି, ତାର ଦ୍ୱିତୀୟ ତୃତୀୟ ପଙ୍କ୍ତି ଗୁଡ଼ିକ ମଧ୍ୟ ଆସେନି।
ତ ମୁଁ ମୋର ଗୋଟେ
ହଁ, ଆପଣଙ୍କର ନିଜର ଯଦି କିଛି ଗୀତ ଅଛି ଏ ସମୟରେ ଶ୍ରୋତାଙ୍କ ପାଇଁ ମଧ୍ୟ ଶୁଣେଇ ପାରିବେ।
ମୋର ତ ନିଜର ଗୀତ ବହୁତ ଅଛି। ତେବେ ମୁଁ ଗୋଟେ ଗୀତ, ମୋର ଯୋଉଟା ଫେଭରେଟ୍, ମୁଁ ସେଇଟା ଗାଇ ଦଉଛି, ଯୋଉଟା କି ମୁଁ ନିଜେ ଲେଖିଥିଲି ଆଉ ପ୍ରାୟତଃ ସମସ୍ତଙ୍କୁ ଶୁଣାଏ, ମତେ ଭଲ ଲାଗେ। ମୁଁ ସେଇଟା ହିଁ ଶୁଣେଇ ଦଉଛି। ତୁମ ବିନା ଭଲ ଲାଗେ ନା, ତୁମ ବିନା ଭଲ ଲାଗେ ନା, କି ଦିନ କି ରାତି ମନେ ପଡ଼ ତୁମେ ନୀତି, ତୁମେ ବି ମତେ ଝୁର କି ନା କୁହ ନା, ହଁ କୁହ ନା, ତୁମ ବିନା ଭଲ ଲାଗେ ନା। ଏତିକି ହିଁ ମନେ ଅଛି, ଆପଣଙ୍କୁ ଶୁଣେଇଦେଲି।
ସଂକ୍ଷେପରେ ଶେଷ ପ୍ରତିକ୍ରିୟାଟି ଚାହିଁବି, ଆପଣଙ୍କର ଏ ପାରୋଡି ଏବଂ ଏ ଲୋକପ୍ରିୟତା ୟାକୁ ଆପଣଙ୍କ ସ୍ୱାମୀ କେମିତି ଗ୍ରହଣ କରନ୍ତି ଏବଂ ଆପଣ ସମୟ ଦେଉଥିବେ ନିଶ୍ଚିତ ଭାବରେ ଗୀତ ଗାଇବା ପାଇଁ, ସ୍ୱାମୀଙ୍କର ସମର୍ଥନ କେତେ ମିଳୁଛି?
ଗୋଟେ ମଜା କଥା କହିବି, ଯେତେବେଳେ ଯୋଉ ଗୀତଟି ମୋର ପ୍ରଥମେ ସୁପର ଭାଇରାଲ ହେଲା, ତା ପରଦିନ ଗୋଟେ ଟ୍ୱିଟରରେ ଗୋଟେ କମେଣ୍ଟ ଆସିଥିଲା, ଯୋଉଟା କି ମୋ ସ୍ୱାମୀ ସର୍ବପ୍ରଥମେ ମତେ ପଠେଇଥିଲେ। ଆଉ ତାଙ୍କଠୁ ହିଁ ପ୍ରଥମେ ମୁଁ ପ୍ରତିକ୍ରିୟା ପାଇଥିଲି, ଆଉ ଯୋଉଟା କି ମତେ ବହୁତ ଖୁସି ଦେଇଥିଲା। ଏବଂ ଗୀତ ଗାଇବା ପାଇଁ ସେ ତ ସବୁବେଳେ ପ୍ରେରଣା ଦେଇଛନ୍ତି, ଆଜି ବି ତାଙ୍କ ପାଇଁ ହିଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଠିଆ ମାନେ କଥା କହିପାରୁଛି। ସେ ବହୁତ ମତେ ସପୋର୍ଟ କରନ୍ତି।
ଧନ୍ୟବାଦ ଅନୁସୂୟା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଆଶା କରିବୁ ଯେ ଦର୍ଶକଙ୍କର ମନୋରଞ୍ଜନ ପାଇଁ ଆହୁରି ଅନେକ ଗୀତ ସତ୍ୟାନାଶ ଏବଂ ଆପଣଙ୍କର ଯୁଗଳବନ୍ଦୀରୁ ଏମିତି ଆସୁ, କରୋନା ସମୟରେ ଲୋକଙ୍କର ମନୋରଞ୍ଜନ ଏମିତି ହେଇଥାଉ, ଆପଣ ଲୋକପ୍ରିୟତାର ଆହୁରି ଶୀର୍ଷକୁ ଉଠନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ।
ଚୁପୁ ନାହିଁ ଚୁଡ଼ା ଚିନି ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା, ଦୂରେ ସେଇ ଦୂରେ ଛକ ଆର ପାରେ ଚିକେନ ପକୋଡ଼ା ଦହିବରା ମିଳେ, ସବୁ ବନ୍ଦ ଆଜି ମୋମୋ ପାଓ ଭାଜି ଠେଲା।